ନମସ୍କାର, ମୁଁ ମଧୁସ୍ମିତା, ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମ ଓଡ଼ିଶାର ଯାଜପୁର ଜିଲ୍ଲାର ମଧ୍ୟଭାଗରେ ମା ବିରଜାଙ୍କ ପ୍ରସିଦ୍ଧ ମନ୍ଦିର ରହିଛି। ଏହି ମନ୍ଦିରଟି ବୈତରଣୀ ନଦୀ କୂଳରେ ଅବସ୍ଥିତ। ବିରଜା ମନ୍ଦିର କେବଳ ଆମ ଓଡ଼ିଶାର ନୁହେଁ, ଏହା ମଧ୍ୟ ସମଗ୍ର ଭାରତର ଏକ ପ୍ରାଚୀନତମ ମନ୍ଦିର। ଏହି ମନ୍ଦିରରେ ଦେବୀ ଦୁଇ ଭୁଜା ଦୁର୍ଗା ରୂପରେ ପୂଜା ପାଇଥାନ୍ତି। ବିରଜାଙ୍କ ଗୋଟିଏ ହାତରେ ତ୍ରିଶୂଳ ଏବଂ ଅନ୍ୟ ହାତରେ ମଇଁଷି ରୂପରେ ଥିବା ମହିଷାସୁରର ଲାଞ୍ଜ ଦେଖିବାକୁ ମିଳିଥାଏ, ଯାହା ଭାରତର ଅନ୍ୟ କୌଣସି ମନ୍ଦିରରେ ଦେଖିବାକୁ ମିଳିନଥାଏ। ମା ବିରଜାଙ୍କ ମୁକୁଟରେ ଗଣପତି, ଶିବଲିଙ୍ଗ, ଯୋନି, ନାଗରାଜ ଏବଂ ଅର୍ଦ୍ଧଚନ୍ଦ୍ର ଧାରଣ କରିଅଛନ୍ତି। ଇତିହାସ ଅନୁସାରେ ସର୍ବପ୍ରାଚୀନ ନୁହେଁ, ସର୍ବପ୍ରଥମ ମା ଦୁର୍ଗା ମୂର୍ତ୍ତି ହେଉଛନ୍ତି ମା ବିରଜା। ବ୍ୟାସଙ୍କ ମହାଭାରତରେ ଭାରତର କୌଣସି ତୀର୍ଥ ବିଷୟରେ ବର୍ଣ୍ଣନା କରାଯାଇ ନାହିଁ। କେବଳ ଆମ ଓଡ଼ିଶାର ବିରଜା କ୍ଷେତ୍ରକୁ ପ୍ରଶଂସା କରାଯାଇଛି। ବର୍ତ୍ତମାନ ଏହି ମନ୍ଦିର ତ୍ରୟୋଦଶ ଶତାବ୍ଦୀର ହେଲେ ବି ଏହି ପୀଠଟି ଗୁପ୍ତ ଯୁଗର ବୋଲି ଅନେକ ଗବେଷକ ମତ ଦେଇଛନ୍ତି। ଆଶ୍ୱିନ ଶୁକ୍ଳ ପ୍ରତିପଦ ଦିନ ରଥ ପ୍ରତିଷ୍ଠା ପର୍ବ ଅନୁଷ୍ଠିତ ହୁଏ। ମହାପାର୍ବଣରେ ମାଙ୍କୁ ସୁସଜ୍ଜିତ ରଥରେ ପରିକ୍ରମଣ କରାଯାଏ। ଏହି ରଥର ନାମ ସିଂହଧ୍ୱଜ। ରଥର ଉଚ୍ଚତା 45 ହାତ 12 ଆଙ୍ଗୁଳି। ରଥଟି 1028 ଖଣ୍ଡ କାଠରେ ତିଆରି ଏବଂ ରଥର ସାରଥୀ ହେଉଛନ୍ତି ଚତୁର୍ମୁଖ ବ୍ରହ୍ମା। ବାମନ ପୁରାଣ ଅନୁସାରେ ବ୍ରହ୍ମା ପାଞ୍ଚ ଗୋଟି ସ୍ଥାନରେ ଅଶ୍ୱମେଧ ଯଜ୍ଞ କରିଥିଲେ। ସେଥିମଧ୍ୟରୁ ଉତ୍ତର ବେଦୀ କୁରୁକ୍ଷେତ୍ର, ହରିୟାଣା, ପଶ୍ଚିମ ବେଦୀ ପୁଷ୍କର, ରାଜସ୍ଥାନ, ଦକ୍ଷିଣ ବେଦୀ ବିରଜାମଣ୍ଡଳ, ଉତ୍କଳ ବା ଓଡ଼ିଶା, ପୂର୍ବ ବେଦୀ ଗୟା, ବିହାର, ମଧ୍ୟ ବା ଅନ୍ତର୍ବେଦୀ ପ୍ରୟାଗ, ଆହ୍ଲାବାଦଠାରେ ଅବସ୍ଥିତ। ବ୍ରହ୍ମା ଓ ଅନ୍ୟାନ୍ୟ ଦେବାଦେବୀ ଦକ୍ଷିଣ ବେଦୀ ବିରଜାମଣ୍ଡଳରେ ଯଜ୍ଞ କରୁଥିବା ସମୟରେ ସେହି ଯଜ୍ଞର ନିଆଁରୁ ମହାଶକ୍ତି ବିଗ୍ରହ ଧରି ବାହାରିଥିଲେ। ସେହି ବିଗ୍ରହକୁ ସ୍ଥାପନା କରି ସ୍ୱୟଂ ବ୍ରହ୍ମା ମା ବିରଜାଙ୍କ ନାମକରଣ କରିଛନ୍ତି। ପୁରୁଣା ମନ୍ଦିରଟି ଭାଙ୍ଗିଯିବା ପରେ ଏହି ମନ୍ଦିରଟି ପରେ ନିର୍ମାଣ ହୋଇଥିଲା। ଏହି ମନ୍ଦିରକୁ ଯଯାତି କେଶରୀ ନିର୍ମାଣ କରିଥିଲେ। ମନ୍ଦିରର ଉଚ୍ଚତା 35 ଫୁଟ। ମନ୍ଦିର ବେଢ଼ାର କ୍ଷେତ୍ରଫଳ 300 ବର୍ଗ ଫୁଟ। ବିରଜା କ୍ଷେତ୍ରର ଅନ୍ୟ ନାମ ହେଉଛି ନାଭିଗୟା କ୍ଷେତ୍ର। ଶାସ୍ତ୍ର ଅନୁସାରେ ଦକ୍ଷଙ୍କ ଯଜ୍ଞରେ ସତୀ ଆତ୍ମାହୁତି ଦେଲା ପରେ ମହାଦେବ ସତୀଙ୍କ ଦେହକୁ କାନ୍ଧରେ ଧାରଣ କରି ତାଣ୍ଡବରେ ରୂପାନ୍ତରିତ ହେଲେ। ସେତେବେଳେ ସାରା ପୃଥିବୀ ପ୍ରକମ୍ପିତ ହେଲା। ଶିବଙ୍କର କ୍ରୋଧକୁ ଶାନ୍ତ କରିବା ପାଇଁ ଭଗବାନ ବିଷ୍ଣୁ ମା ସତୀଙ୍କ ଶରୀରକୁ ସୁଦର୍ଶନ ଚକ୍ରରେ ଖଣ୍ଡ ବିଖଣ୍ଡିତ କରିଦେଲେ। ସତୀଙ୍କ ଶରୀରର ନାଭିମଣ୍ଡଳ ଆସି ଏହି ବିରଜା କ୍ଷେତ୍ରରେ ପଡ଼ିଥିଲା। ତେଣୁ ଏହା ନାଭିଗୟା ନାମରେ ଲୋକମୁଖରେ ପ୍ରଚାରିତ। ଏମିତି ଲୋକ କୁହନ୍ତି, ଭଗବାନ ବିଷ୍ଣୁ ଗୟାସୁରଙ୍କୁ ବଧ କରିସାରିବା ପରେ ତାଙ୍କ ନାଭି ଆସି ଏହି ସ୍ଥାନରେ ପଡ଼ିଥିଲା। ତେଣୁ ଏହି କ୍ଷେତ୍ରର ନାମ ନାଭିଗୟା କ୍ଷେତ୍ର ହୋଇଛି। ବିରଜା ମନ୍ଦିର ପ୍ରାଙ୍ଗଣରେ ନାଭିକୁଣ୍ଡ ଅଛି ଏବଂ କୁହାଯାଏ ପିତୃପୁରୁଷଙ୍କୁ ଏହି ସ୍ଥାନରେ ପିଣ୍ଡ ଦିଆଯାଇଥାଏ। ସମଗ୍ର ଦିବସର ପିଣ୍ଡ ଯେତେବେଳେ ନାଭିଗୟା କୁଣ୍ଡରେ ପକାଇ ଦିଆଯାଇଥାଏ, ତାହା ଭରିଯାଏ। ସକାଳୁ ଦେଖିଲେ ପିଣ୍ଡର କୌଣସି ପଦାର୍ଥ ସେହି କୁଣ୍ଡରେ ଦେଖାଯାଏ ନାହିଁ। କୁହାଯାଏ ଗୁପ୍ତଗଙ୍ଗା ସେହି କୁଣ୍ଡର ତଳେ ପ୍ରବାହିତ ହୁଅନ୍ତି ଏବଂ ସମଗ୍ର ପିଣ୍ଡକୁ ଗ୍ରହଣ କରିନିଅନ୍ତି। ଫ୍ରେଣ୍ଡସ୍, ଏହା ଥିଲା ବିରଜା କ୍ଷେତ୍ରର ଅଜଣା କଥା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.